ଆଜି ସାରା ଓଡ଼ିଶାରେ କରୋନା ମହାମାରୀର ବଢୁଥିବା କରାଳ ରୂପକୁ ଆଖି ଆଗରେ ରଖି ରାଜ୍ୟ ସରକାର ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଏପରି ସ୍ଥଳରେ କଳାହାଣ୍ଡିରେ ପୋଲିସ ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ମିଳିତ ଉଦ୍ୟମରେ ସ୍ଥାନୀୟ ବସଷ୍ଟାଣ୍ଡ ମୁଖ୍ୟ ଭିଡ଼ ଜାଗାରେ ଚେକ୍ ପୋଷ୍ଟ କରି ରାସ୍ତାରେ ଯାଉଥିବା ସମସ୍ତଙ୍କୁ ଅଟକାଇ ପରିଚୟ ପତ୍ର ଏବଂ କାରଣ ପଚାରି ସଚେତନ କରାଉଥିଲେ ଏବଂ ଛାଡୁଥିଲେ। କିନ୍ତୁ ଏମ୍ ରାମପୁରରେ ଏହାର ପ୍ରଭାବ ଆଂଶିକ ଭାବେ ଦେଖିବାକୁ ମିଳିଥିଲା। ଲୋକେ ବିନା କାରଣରେ ବାହାରେ ବୁଲାବୁଲି କରୁଥିଲେ। ପୋଲିସରେ ଚେକିଂ କଡ଼ାକଡ଼ି ନ ହେବାରୁ ଏପରି ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଲୋକଙ୍କ ମତରେ ଏଭଳି କରୋନାର ଉତ୍କଟ ରୂପରେ ରାଜ୍ୟ ସରକାରଙ୍କ ଲକଡାଉନ ଘୋଷଣା କରିଛନ୍ତି, କିନ୍ତୁ ଏହାର ସଠିକ୍ କାର୍ଯ୍ୟକାରୀ ନ କରାଗଲେ ଏବଂ ପ୍ରଶାସନ ଅମାନିଆଙ୍କ ପ୍ରତି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏମ୍ ରାମପୁରର ପରିସ୍ଥିତି ଅସମ୍ଭାଳ ହେବ ବୋଲି ମତବ୍ୟକ୍ତ କରିଛନ୍ତି। ସ୍ଥାନୀୟ ଚାରିଛକରେ ଲୋକେ ଖୋଲାଖୋଲି ବୁଲାବୁଲି କରୁଛନ୍ତି ଏବଂ ଛକଟି ସମସ୍ତ ରାଜ୍ୟ ରାଜପଥକୁ ଯୋଗାଯୋଗ କରୁଥିବା ସତ୍ତ୍ୱେ ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ବାହାର ଲୋକ ଯାତାୟାତ କରୁଥିବା ଦୃଷ୍ଟିଗୋଚର ହେଉଥିଲା। କିନ୍ତୁ ଏଭଳି ସ୍ଥଳେ ପୋଲିସ ପ୍ରଶାସନର ଚେକ୍ ପୋଷ୍ଟ ଏଠି ନଥିବାରୁ ଲୋକେ ନିର୍ଭୟରେ ଯାତାୟାତ କରୁଛନ୍ତି। ତେଣୁ ଆଉ ଗୋଟିଏ ଚେକ୍ ପୋଷ୍ଟ ପାଇଁ ଏବେ କଡ଼ାକଡ଼ି ଚେକିଂ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଳାହାଣ୍ଡିରୁ ଅମିୟ ଶତପଥୀଙ୍କ ରିପୋର୍ଟ, ଏସ୍ଏମ୍ଜେଟି।